ଆଖି ଆଗରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ପୁଅର ଜୀବନ, ଆଉ ବାପା ହୋଇପଡ଼ିଲେ ଗୁରୁତର। କୂଅ ସଫା କରାଯାଉଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ। ଗ୍ରାମର ସୁକାନ୍ତ ପରିଡ଼ାଙ୍କ କୂଅ ସଫା କରିବା ନିମନ୍ତେ ସକାଳେ ତିନି ଶ୍ରମିକ କୂଅ ମଧ୍ୟକୁ ପଶିଥିଲେ। ଜଣେ ଶ୍ରମିକ କୂଅରେ ପଶି ସଫା କରୁଥିବା ବେଳେ କିଛି ଶ୍ରମିକଙ୍କ ମଧ୍ୟରେ ଶ୍ୱାସରୁଦ୍ଧ ସମସ୍ୟା ଦେଖାଦେଇଥିଲା। ଆଉ ଅନ୍ୟ ଜଣେ ଶ୍ରମିକ କୂଅ ମଧ୍ୟକୁ ପଶିବା ପରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ତେବେ ଦୁଇ ଶ୍ରମିକ ଅଚେତ ହେବା ଦେଖି ଅନ୍ୟ ଜଣେ ଶ୍ରମିକ କୂଅରେ ପଶି ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରି ସେ ବି ଅଚେତ ହୋଇପଡ଼ିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି ଆଳି ମେଡିକାଲ ପଠାଇଲେ। ତେବେ ଆଳି ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କୂଅ ମଧ୍ୟରୁ ଜଣକୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କଲେ। ତେବେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସେ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଦୁଇ ଜଣ ସମ୍ପର୍କରେ ବାପ ପୁଅ ଅଟନ୍ତି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।